ତ ଆଜ୍ଞାମାନେ, ଯଦି ଆପଣମାନେ ବି ୟୁଟ୍ୟୁବରୁ ପଇସା ଇନକମ୍ କରବାର୍ ଲାଗି ଚାହୁଁଛନ୍ କିମ୍ବା ୟୁଟ୍ୟୁବରେ ନିଜର କିଛି ଆଇଡ଼ିଆକେ, ନିଜର କିଛି ଟ୍ୟାଲେଣ୍ଟକେ, ନିଜର କିଛି କଲାକେ ସେୟାର କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନଙ୍କର ଲାଗି ୟୁଟ୍ୟୁବ୍ ହଉଛେ ଗୋଟେ ବହୁତ ବଢ଼ିଆ ଜରିଆଟି, ତାର ସାଙ୍ଗେ ବହୁତ ବଢ଼ିଆ ଗୋଟେ ଇନକମ୍ ପ୍ଲାଟଫର୍ମଟେ ବି ଏ। ତାର ସାଙ୍ଗେ ଆଜିରକା ମୁଇଁ ଆପଣମାନଙ୍କୁ କହେମି, ଯେନ୍ମାନେ ବି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ୟୁଟ୍ୟୁବର ହେବାର୍ ଲାଗି ଚାହୁଁଛନ୍ କିମ୍ବା ୟୁଟ୍ୟୁବରୁ କିଛି ନିଜର ମାନେ ଆଇଡ଼ିଆକେ ସେୟାର କରବାର୍ ଲାଗି ଚାହୁଁଛନ୍ କିମ୍ବା ୟୁଟ୍ୟୁବରୁ କିଛି ପଇସା ଇନକମ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ସେମାନଙ୍କର ଲାଗି ଇ ଭିଡ଼ିଓଟା ବହୁତ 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 ଇମ୍ପୋର୍ଟାଣ୍ଟ ହେବାର୍ ଲାଗି ଯାଉଛି। ତ ଜରୁର ସେ ଜରୁର ଆପଣ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯେନ୍ମାନେ ବି ୟୁଟ୍ୟୁବର ହେବାର୍ ଲାଗି ଚାହୁଁଛନ୍, ସେମାନେ ତ ଜରୁର ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ସେମାନଙ୍କର ଲାଗି ବହୁତ ବଢ଼ିଆ ମୋଟିଭେସନଟେ ବି ହେବାର୍ ଲାଗି ଯାଉଛି। ଆଉ ଯେନ୍ମାନେ ଅଲରେଡ଼ି ଷ୍ଟାର୍ଟ କରିଦେଲେ ନ, ସେମାନେ ତାଙ୍କର ଚ୍ୟାନେଲ୍ କେନ୍ତା ଗ୍ରୋ କରବେ ସେଥିର ବାବଦରେ ବି କିଛିଟା ଆଇଡ଼ିଆ ଅଛି, ଆପଣମାନେ ଜରୁର ଦେଖୁନ୍। କାହେଲେ ବୋଲେ ମୁଇଁ ଦେଖୁନ୍ ୟୁଟ୍ୟୁବରେ ହେଇଗଲାନ ପାଖାପାଖି 4ରୁ 5 ବର୍ଷ ମୁଇଁ ୟୁଟ୍ୟୁବରେ କାମ କରୁଛେ ଆଉ ସେଥିରେ ମୋର ଠିକ୍ ଠାକ୍ ହିସାବେ ଏକ୍ସପିରିଏନ୍ସ ବି ଅଛି। ତ ଆପଣମାନଙ୍କୁ ବହୁତ ବଢ଼ିଆ ଫାଇଦା ମିଳିପାରବା। ଆପଣମାନେ ଜରୁର ସେ ଜରୁର ଭିଡ଼ିଓକେ ଲାଷ୍ଟ ତକ ଦେଖିନଉନ୍। ତ ଦେଖୁନ୍, ଟପିକଟା ଏଇଟା କି ଯେନ୍ ମାନେ ଆପଣମାନଙ୍କୁ ପହଲା ଗୋଟେ ମୁଇଁ ଯେନ୍ଟାକି ଭଲ ଜିନିଷଟେ କହିଦେବାର ଲାଗି ଚାହୁଁଛେ ଯେ ଆମର ଯେନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଅଛି, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମ୍ବଲପୁରୀ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରୁ ଆପଣମାନେ ଦେଖିଥିବେ ଯେ ଏବେ ଏଖା ବହୁତଟେ ଯେନ୍ଟାକି ବ୍ଲଗ୍ ଚ୍ୟାନେଲ୍ ଖୋଲୁଛି। ଆଉ ସେ ବ୍ଲଗ୍ ଚ୍ୟାନେଲ୍ର ଆଡ଼ମିନ୍ କିଏ ନେଇ, ସେଟା ଗୋଟେ ଭୁଆସେନ୍ ଟୁକେଲଟେ ବା ମାଝି ଟୁକେଲଟେ ବା ନାରୀ ଗୋଟିଏ ହେଲା। ତ ଆମର ଦିଦି ମାନେ ସେମାନେ ଏକା ହେବେ। ତ ସେମାନେ କାଁ କରୁଛନ୍? ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ ଆଉ ସେମାନଙ୍କର ଆଇଡ଼ିଆ ସେନ ସେୟାର କରୁଛନ୍। ଏଥିରେ ମୁଇଁ ଦେଖବାର୍ ଲାଗି ପାଇଲି ଯେ ମାନେ ବହୁତ ଲୋକ ଅଛନ୍, ସେମାନଙ୍କୁ କହିବାର୍ ଲାଗି ଅଛନ୍ ଯେ ନାଇଁ, ସେମାନେ ବୋଲୁଛନ୍ କି ନାଇଁ, ମେହାଜି ଗୋଟେ ହେଇକରି ଭିଡ଼ିଓ ବନଉଛେ, ଭୁଆସେନ୍ ଗୋଟେ ହେଇକରି ଭିଡ଼ିଓ ବନଉଛେ, ଛୁଚାଟା ଗୁନ୍ଦଲେ ହଉଛେ, ୟୁଟ୍ୟୁବ୍ ନ କାଣା ମିଲବା ଯେ ସୋଚଟା ଗୁନ୍ଦଲେ ହଉଛେ, ଏନ୍ତା ସେନ୍ତା ବୋଲସନ୍ ହେଲା। ମୁଇଁ ବହୁତ ଜାଗା ନ ଦେଖିଛେ। ସେମାନଙ୍କୁ ଡିମୋଟିଭେଟ୍ କରବାର୍ ଲାଗି ଆକ୍ଚୁଆଲି ନାଇଁ, ସେମାନଙ୍କର ସମାଜ ହିସାବେ, ସେମାନଙ୍କର ସମାଜ ଯେନ୍ ଜିନିଷ ମାନେ ଚାଲୁଛି, ସେମାନଙ୍କର ସମାଜ ହିସାବେ ସେମାନେ ନିଜର ଭ୍ୟୁ ଦଉଛନ୍। ଲେକିନ୍ ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ଆଉ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ଡିମୋଟିଭେଟ୍ ହେବାର କିଛି ଜରୁରତ ନାଇଁନ। କାହେଲେ ବୋଲେ ଆପଣମାନଙ୍କର ଲାଗି ମୁଇଁ ଗୋଟେ ପଜିଟିଭ୍ ପଏଣ୍ଟ କହିଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ଭୁଆସେନ୍ ଟୁକେଲ ମାନଙ୍କର ଲାଗି ବା ଭୁଆସେନ୍ ମାନଙ୍କର ଲାଗି, ନୂଆ ଭୁଆସେନ୍ ଯେନ୍ମାନେ ଆଇଛନ୍, ଯେନ୍ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ କିମ୍ବା ୟୁଟ୍ୟୁବ୍ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ମୁଇଁ କହିଦେମି ଗୋଟେ କଥାଟି ଯେ ଦେଖୁନ୍, ଆପଣମାନଙ୍କର ଲାଗି ପଜିଟିଭ୍ ଥିଙ୍ଗ ଏଇଟା କି ଦେଖୁନ୍, ମୁଇଁ ଜାନିଛେ, ମୁଇଁ ଯାହା ବି ପାଠ ସାଠ ପଢ଼ିଛେ ସେଥିର ଭିତରୁ ଜାନିଛେ ଯେ ମାନେ ମେହାଜି ଟୁକେଲ ମାନଙ୍କରଟା କାଣା ହେସି କିମ୍ବା ଯେକୌଣସି ଲୋକ ଗୋଟେ ମନୁଷ ପିଲାଟେ ବି ଯଦି ହେଲା, ଯଦି ସେ କାଣା କରସି, ନିଜର ମନ ଭିତରର କାମଟା ଯେନ୍ ଜିନିଷକେ ସେ କରବାର୍ ଲାଗି ଚାହୁଁଥିସି, ସେ ଜିନିଷ ଯଦି ସେ କରି ନାଇଁ ପାରବା ବୋଲେ ସେ ଜାଗାରେ କାଣା ହେସି? ସେନ ବହୁତ ବଡ଼ ଅନର୍ଥଟେ ହେସି। ଆଉ ସେ ମେହାଜି ଭୁଆସେନ୍ ସେ କାଣା କରସି? ସବୁ ଜାଗାନ ଗାଲି ଲାଗ୍ସି। ଆପଣମାନେ ଜାଣିଥିବେ, ମେହାଜି ଟୁକେଲ ମାନେ ଅଧିକା ଟିକେ ଗାଲି ଲାଗ୍ବାର୍ ଲାଗି ପସନ୍ଦ କରସନ୍। କାହେଲେ ସେମାନେ ଗାଲି ଲାଗ୍ବାର୍ ଲାଗି ପସନ୍ଦ କରସନ୍? ସେମାନଙ୍କର ଗାଲି ଲାଗବାର କାରଣଟା ଏଇଟା ଯେ ସେମାନେ ଯେନ୍ ଜିନିଷ କରବାର୍ ଲାଗି ଚାହୁଁଥିସନ୍, ସେ ଜିନିଷ କରବାର୍ କେ ନି ଦିଏ ସେ ମନୁଷଟା, ତାର ବର ହଉ, ତାର ଶାଶ ହଉ, ତାର ଶ୍ୱଶୁର ହଉ, ସେମାନେ କାଣା କରସନ୍? ସେ କାମଟା କରବାର୍ ଲାଗି ସେ ତାକେ ପରମିସନ୍ ଏଖା ନାଇଁ ଦିଅନ୍। ବୋଲେ ସେ ଜାଗାରେ ସେ ମେହାଜିଟା କାଁ କରବା? ସେ ଜାଗାରେ କାଁ କରବା? ତାର ମାଇଣ୍ଡ ଡିପ୍ରେସନ୍ ହେବା, ଅଲଗା ଆଡ଼େ ଯିବା, ସେଆଡ଼େ ଯିବା, ସେଆଡ଼େ ଯିବା। ତ ସେ ଜାଗାରେ ଲାଷ୍ଟରେ ସେ ଗାଲି ଝଗର ଏଖା ଲାଗ୍ସି। ତ ସେମାନଙ୍କୁ ଫ୍ରିଡମ୍ ଛାଡ଼ି ଦିଅ। ଫ୍ରିଡମ୍ ଛାଡ଼ି ଦେବାର ମାନେ ଏନ୍ତା ନେଇ କି ସବୁ କିଛି ଫ୍ରିଡମ୍ ଦେଇଦେବ, ହେନ୍ତା ନେଇ। ତ ସେ ଯଦି କେନ୍ କ୍ୟାରିୟରଟେ ଚୁଜ୍ କରବାର୍ ଲାଗି ଚାହୁଁଛେ, ସେ କ୍ୟାରିୟରକେ ଦେଇଦିଅ, ତାହାକେ ଚୁଜ୍ କରବାର୍ ଲାଗି ଦେଇଦିଅ। ଭଲ୍ ଜିନିଷ ସେଥିରେ ସେୟାର କରୁଛେ ଯଦି, ତାହାକେ କ୍ୟାରିୟର ଚୁଜ୍ କରବାର୍ ଲାଗି ଦେଇଦିଅ। ତ ମୁଇଁ ସେଥିର୍ଲାଗି କହିଦଉଛେ, ଆପଣମାନେ ଅଲଗା ଜାଗାନ ଚୁଗଲି କରବାର ଅପେକ୍ଷା, ଯେନ୍ ଗାଧି ଯେନ୍ ଯାସନ୍ ବନଘାଟେ ଚୁଗଲି କରବାର ଅପେକ୍ଷା, କି ତାମାନେ ଅଲଗା ଲୋକର ବାବଦରେ କିଛି କଥା ହେବାର ଅପେକ୍ଷା, କି ଅଲଗା କିଏ କାଣା କାର ଛିଲ୍ଲା କାର ପୁଲ୍ଲା କଥା ହେବାର ଅପେକ୍ଷା, ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲୁଛନ୍ ଆଉ ଆପଣମାନଙ୍କର ପାଖେ ଯାହା କିଛି ବି ଆଇଡ଼ିଆ ଅଛି, ସେଟା ହେଇଗଲା କୁକିଂର ଆଇଡ଼ିଆ ହେଇଗଲା କି ଶାଢ଼ୀ ବୁନାର ଆଇଡ଼ିଆ ହେଇଗଲା କି ଆପଣମାନଙ୍କର ଟେଲରିଂର ଆଇଡ଼ିଆ ହେଇଗଲା, ତ କିଛି ବି ଯଦି ଆପଣମାନଙ୍କର ଆଇଡ଼ିଆ ଅଛି ବୋଲେ ଆପଣ ସେ ଜିନିଷକେ ସେୟାର କରିପାରିବେ। ତ ଏଥିରେ କାଣା ହେବା? ଆପଣମାନଙ୍କର ମାଇଣ୍ଡଟା ଫ୍ରି ରହିବା, ଆପଣ ବିଜି ରହିବେ। ଆପଣ ଯେତେବେଳେ ବିଜି ରହିବେ ନିକେ, ଏଥିରେ ଦେଖୁନ୍ କେତେଟା କାମ ଆପଣଙ୍କର ସୁବିଧା ହେଉଛି। ପହିଲା ଆପଣମାନେ ଏଥିରେ ଇନକମ୍ କରିବେ, ପଇସା ଇନକମ୍ କରିପାରିବେ, ଠିକ୍ ଅଛି। ଦୁଇ ନମ୍ବରରେ ଆପଣମାନେ ଫେମସ୍ ହେଇପାରିବେ, ମାନେ ଫେମ୍ ପାଇପାରିବେ ସେ ଜାଗାରେ। ତାପରେ ତିନି ନମ୍ବରରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ସମ୍ମାନଟେ ମିଳିପାରବା, ହେଲା। ତାପରେ ଚାରି ନମ୍ବର କଥା, ଆପଣମାନେ କାହାରି ସାଙ୍ଗେ ଗାଲି ଏଖା ନି ଲାଗନ୍। କାହେଲେ ବୋଲେ ଆପଣମାନେ ତ ସବୁବେଲେ ବିଜି ରହିବେ ୟୁଟ୍ୟୁବ୍ କାମରେ, ତ ଗାଲି ଆଉ କେତେବେଲେ ଲାଗବେ, କାହାର ସାଙ୍ଗେ ଲାଗବେ, କାହାର ଚୁଗଲି ଏଖା ନି କରନ୍। ସେଟା ଗୋଟେ ଆପଣମାନଙ୍କର ପଜିଟିଭ୍ ପଏଣ୍ଟ ହେଇଗଲା। ତ ଯେନ୍ମାନେ ବି ଏନ୍ତା ଭାବୁଛନ୍ ଯେ ନେଇ ମେହାଜି ଟୁକେଲ ହେଇକରି କାମ କରବାକେ ଏନ୍ତା ସେନ୍ତା, ଯେନ୍ମାନେ ଭାବୁଛନ୍, ସେମାନଙ୍କର ମାଇଣ୍ଡ ସଂକୀର୍ଣ୍ଣ ମନୋଭାବ। ତ ସେମାନଙ୍କୁ ଆପଣମାନେ ହିଁ ଶିଖାବେ। ତ ଆପଣମାନେ କାଁ ବୋଲବେ? ସେମାନଙ୍କୁ ଯାଇକରି ବୁଝଉନ୍ ଯେ ନି ଏନ୍ତା ଏନ୍ତା ବାବୁ, ଏନ୍ତା ଏନ୍ତା ଦେଖ ବୋଲବେ, ହେଲା। ତ ମୁଇଁ ବି ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୁଇଁ ବି ପଇସା ନାଇଁ କମଉଥିଲି, ଲେକିନ୍ ମୁଇଁ ଇହାଦେ ଠିକ୍ ଠାକ୍ ହିସାବେ ପଇସା କମଉଛେ, ଯେନ୍ଥିରେ କି ମୋତେ ପ୍ରମୋସନାଲ ଭିଡ଼ିଓ କରବାର୍ ଲାଗି ନି ପଡ଼ବାର୍, ସ୍ପନ୍ସର ଭିଡ଼ିଓ ମାନେ କରବାର୍ ଲାଗି ନି ପଡ଼ବାର୍, ଆଉ ମୁଇଁ ପୁରା ଫ୍ରିଲି ଭିଡ଼ିଓ ବନେଇ ପାରଛେ, ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓ ବନେଇ ପାରଛେ। ତ ଦେଖିଦେମା ଯେ କେତେଟା ଚ୍ୟାନେଲ୍ ଇହାଦେ ଷ୍ଟାର୍ଟଅପ୍ କରିଛନ୍, ନୂଆ ନୂଆ ଚ୍ୟାନେଲ୍ ମାନେ କେତେଟା ଷ୍ଟାର୍ଟଅପ୍ କରିଛନ୍, ଯେନ୍ଥିରେ କି ଆମର ଭିଡ଼ିଓ ମାନେ ରେଗୁଲାର ଦେଖସନ୍, ସେମାନେ ମୋର୍ ତଲେ କମେଣ୍ଟ କରସନ୍। ସେଥିର ଭିତରୁ ହେଇଗଲେ ଯେନ୍ଟା କି ଅଞ୍ଜଲି ଓଡ଼ିଶା ବ୍ଲଗ ବୋଲିକରି, ତାଙ୍କର ମାନେ ଡେସ୍କ୍ରିପସନ୍ରେ ମୁଇଁ ତାଙ୍କର ଲିଙ୍କ୍ ଦେଇଦେମି, ଆପଣମାନେ ସେମାନଙ୍କୁ ସପୋର୍ଟ କରିପାରିବେ। ମୁଇଁ କାହେଲେ ସପୋର୍ଟ କରବାର୍ ଲାଗି କହୁଛେ? ମୋତେ ଏନ୍ତା ନାଇଁ କି ସେମାନେ ମୋତେ ପଇସା ଦେଇଛନ୍ ହେଥିର୍ ଲାଗି ସପୋର୍ଟ କରବାର୍ ଲାଗି ନାଇଁ। ଦେଖୁନ୍, ସେମାନେ ନାରୀ ଜାତି ହନ୍, ଠିକ୍ ଅଛି, ସେମାନଙ୍କୁ ତାଙ୍କର କାମ କରିଦିଅ, ହେଲା, ସେମାନଙ୍କୁ ତାଙ୍କର କାମ କରିଦିଅ। ତାର ସାଙ୍ଗେ ସେମାନଙ୍କୁ ଡିମୋଟିଭେଟ୍ ନାଇଁ କର, ସେମାନଙ୍କୁ ଆଟି ଉଲ୍ଟିଆ ପେଲ ଆଗକେ, ହେଲା। ଉଲ୍ଟିଆ ପେଲାଲେ କାଣା ହେବା? ନାରୀମାନେ ଆଗକେ ଗଲେ ସବୁ ଆଗକେ ଯିବା, ସେମାନେ ତାଙ୍କର ଛୁଆମାନଙ୍କୁ ବି ଶିଖେଇ ପାରବେ କିଛିଟା ଟେକ୍ନୋଲୋଜି ବାବଦରେ, ଯାହା କିଛି ବାବଦରେ ସେମାନଙ୍କୁ କିଛିଟା ଶିଖେଇ ପାରବେ, ହେଲା। ତ ତାପରେ ଦେଖୁନ୍, ଯେ ତାପରେ ହେଇଗଲା ଆମର ଯେନ୍ଟାକି ଦିଶା ସମ୍ବଲପୁରୀ ବ୍ଲଗ ହେଇଗଲା, ତାପରେ ହେଇଗଲା ଆମର ଯେନ୍ଟାକି ମାନେ ତପସ୍ମିତା, ହଁ, ତପସ୍ମିତା ଗୋଟେ ହେଇଗଲା, ତପସ୍ମିତା କ୍ରିଏସନ୍ ଗୋଟେ ହେଇଗଲା। ତ ଏଇ ହିସାବେ ବହୁତଟେ କୁନି ସମ୍ବଲପୁରୀ ବ୍ଲଗ ହେଇଗଲା। ତ ଏଇ ହିସାବେ ବହୁତଟେ ମୁଇଁ ଚ୍ୟାନେଲର ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକରି ସବୁ ଚ୍ୟାନେଲକେ ପ୍ଲିଜ୍ ସବୁ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିନେବେ, ସେମାନଙ୍କର ମାନେ ମୋଟିଭେଟ୍ ହେବା ସେମାନଙ୍କୁ। କାଁ ହେଲେ ବୋଲେ ମୁଇଁ କହୁଛେ, ଦେଖୁନ୍, ବହୁତଟେ ଯେନ୍ମାନେ ଅଛନ୍ ଅଲରେଡ଼ି ବଢ଼ିଗଲେନ ଆଗକେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଯେନ୍ଟାକି ହେଇଗଲା ପ୍ରଶାନ୍ତନୁ ବ୍ଲଗ ଦିଦି, ସେମାନେ ଆମର କଣ୍ଟାକ୍ଟରେ ଅଛନ୍ ସବୁବେଲେ, ଠିକ୍ ଅଛି। ସେମାନେ ବହୁତ ଟଙ୍କା ଇନକମ୍ କରସନ୍, ତାଙ୍କର ଠିକ୍ ଠାକ୍ ହିସାବେ ତାମାନେ ଇନକମ୍ କରିଦେସନ୍, ସେମାନଙ୍କୁ କାହାର ଉପରେ ଡିପେଣ୍ଡ ହେବାର୍ ଲାଗି ନି ପଡ଼େ। ଦେଖୁନ୍ ଆପଣ, ମୁଇଁ ଗୋଟେ କଥାରେ କହିଦେବାର୍ ଲାଗି ଚାହୁଁଛେ, ଭିଡ଼ିଓ ଟିକେ ଲେଟ୍ ହେଇପାରେ, ଲେକିନ୍ ଆପଣମାନେ ମୁଇଁ କହୁଛେ ଜରୁର ଦେଖିବେ ଲାଷ୍ଟ ତକ, ହେଲା। ଏଇଟା ପିଲା ହଉ କି ଟୁକେଲ ହଉ ସଭେ ଦେଖିବେ ଏଇ ଭିଡ଼ିଓଟା, ସଭେ ଦେଖିବେ, କାଁ ହେଲେ ବୋଲେ ୟୁଟ୍ୟୁବ୍ ମୋଟିଭେସନାଲ ଭିଡ଼ିଓ ଏଇଟା। ତ ଦେଖୁନ୍ ଆପଣମାନେ, ମୁଇଁ କହିଦେବାର୍ ଲାଗି ଚାହୁଁଛେ ସେ ବରମନକୁ ଯେନ୍ ମାନେ କି ତାଙ୍କର କନିଆକେ ମନା କରସନ୍ ଭିଡ଼ିଓ ବନାବାର୍ ଲାଗି, ତାଙ୍କର ପରିବାର ଲୋକକୁ ଯେନ୍ ମାନେ ବି ମନା କରସନ୍ ଭିଡ଼ିଓ ବନାବାର୍ ଲାଗି। ତ ମୁଁ କହିଦେବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଯଦି ନିଜର ୱାଇଫ୍କେ କିମ୍ବା ନିଜର ଯାହାକେ ଲଇ, ନିଜର ପୁଅ ହେଇଗଲା, ନିଜର ଭାଇ ଦଦା ହେଇଗଲା, ଯଦି ଆପଣମାନେ ସେଟାକେ ଇଣ୍ଡିପେଣ୍ଡେଣ୍ଟ ନି ଦେବେ ବୋଲେ ଆପଣ ବି ସେମାନଙ୍କରନୁ ଇଣ୍ଡିପେଣ୍ଡେଣ୍ଟ କେବେ ହେଇନି ପାରନ୍, ଆପଣ ବି ଗୋଟେ ଠାନେ ବାନ୍ଧିକି ରହିଯିବେ। ଧରି ଦଉନ୍, ଯଦି ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ନି ଦେଲେ ବୋଲେ ସେମାନଙ୍କୁ ପଇସା କିଏ ଦେବା? ଆପଣମାନେ ହିଁ ଦେବେ। ଆଉ ପଇସା ଆପଣମାନଙ୍କୁ ଅଧିକାରୁ ଅଧିକା କମାବାର ପଡ଼ବା, ହେଲା। ସେମାନଙ୍କର ଖର୍ଚ୍ଚା ବର୍ଚା ଯାହା ବି ଆସି ସେ ଜାଗାରେ ଆପଣମାନଙ୍କୁ ଅଧିକା ପଇସା କମାବାର ପଡ଼ବା, ଠିକ୍ ଅଛି। ତ ଆପଣମାନେ କାଣା ହେଲେ, ସେମାନଙ୍କର ଆପଣମାନେ ବାନ୍ଧି ହେଲେ, ହେଲା, ବାନ୍ଧି ହେଲେ। ଯଦି ଆପଣ ସେମାନଙ୍କୁ ଫ୍ରିଡମ୍ ଛାଡ଼ିଦେଲେ ଯେ ନାଇଁ, ତୁଇ ଜାଣା କରୁଛୁ କର, ତୁଇ ଯଦି ପଇସା କମାଇ ପାରୁଛୁ ବଢ଼ିଆ କଥା ବୋଲେ ସେ ତାକେ ସ୍ୱାଧୀନ ଦେଇଦେଲେ, ସେ ନିଜର ଜିନ୍ଦଗିର ସବୁ କାମ କରିପାରବା। ଆଉ ସେ ଜାଗାରେ ତାର ମାନେ ନାରୀର ବି ଡେଭଲପ୍ ହେଲେ, ଆପଣମାନେ ବି ଯେନ୍ ବିଜି ରହିଯାଉଥିଲେ ସେ ତାର ଚକ୍କରରେ ଯେନ୍ ଆପଣମାନେ ସେ ଘାଟି ହେଉଥିଲେ ସେଟା ଘାଟି ଆଉ ନିହନ, ଠିକ୍ ଅଛି। ତ ଆପଣମାନେ ଯେନ୍ଟାକି ଆପଣଙ୍କର ଘର ବି ପରିବାର ବି ଡେଭଲପ୍ କରବା, ସବୁ ଡେଭଲପ୍ କରବା। ତ ଦେଖୁନ୍, ଯେନ୍ଟାକି ପ୍ରଶାନ୍ତନୁ ବ୍ଲଗ ହେଇଗଲା, ତାପରେ ଆପଣମାନଙ୍କର ଦାସ କ୍ରିଏସନ୍ ବ୍ଲଗ ହେଇଗଲା, ବଲାଙ୍ଗୀରର ଜଣେ ଅଛନ୍, ସେମାନଙ୍କଟା ମୁଇଁ ଭିଡ଼ିଓ ଦେଖସି, ସବୁକର ଭିଡ଼ିଓ ମୁଇଁ ଦେଖସି, ହେଲା, ଯାହା ଯାହା ବି ଅଛନ୍ ସବୁକର ଭିଡ଼ିଓ ଦେଖସି, ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ଏଠାନେ ଗୋଟେ ଆଉ ଗୋଟେ ଜିନିଷ ଫ୍ୟାକ୍ଟ ମାନେ ଖରାପ କଥା ମାନେ କରୁଛନ୍ ଆମର ସମ୍ବଲପୁରିଆ ବ୍ଲଗରିଆନ ମାନେ, ଯେ ମେହାଜି ବୋଲମି ମୁଇଁ ସେମାନଙ୍କୁ, ମେହାଜି ମାନେ ସେମାନେ କାଁ କରୁଛନ୍ ଜାଣିଛନ୍ କେଁ? ସେମାନେ ନିଜର ତାମାନେ ଚେହେରା ଦେଖିକରି, ନିଜର ବଡି ଦେଖିକରି ସେମାନେ ମାନେ ୟୁଟ୍ୟୁବରେ ଆଗକେ ଯିମୁ ବୋଲଛନ୍, ଯେନ୍ଟାକି ଗୋଟେ ଭଲ ଜିନିଷ ନେଇସି, ହେଲା। ତ ଆପଣମାନେ ୟୁଟ୍ୟୁବରେ ଆସୁଛନ୍ ଠିକ୍ ହେ, ଏଥିରେ ଆପଣମାନଙ୍କର ସ୍କିଲ୍ ଦେଖାବେ, ଆପଣମାନଙ୍କର ଚେହେରା ଦେଖାବେ, ଏନ୍ତା କିଛି ନେଇସି। ଆଉ ମୋର କଥା କହିଦେଉଛେଁ, ଆପଣମାନେ ଚେହେରା ଦେଖିକରି କେବେ ବି ୟୁଟ୍ୟୁବରେ ଆଗକେ ବଢ଼ି ନି ପାରନ୍ କି ନିଜର ବଡି ଦେଖିକରି କେବେ ବି ଆଗକେ ବଢ଼ି ନାଇଁ ପାରନ୍। ମୁଇଁ ଦେଖୁଛେଁ ଯେ ବହୁତ ଲୋକ କାଣା କରୁଛନ୍, ନିଜର ବଡି ଦେଖାବାର ଲାଗି କରୁଛନ୍। ମୁଇଁ ଗୋଟେ ଦେଖିଲି, ଜଣଙ୍କ ଡିପିଟେ ଦେଖିଲି, ସେ ତାର ଡିପିରେ ବଡି ଦେଇଛି, ତାର ଖୁଲା ବଡି ଦେଇଛି, ମୋତେ ଭଲ ନାଇଁ ଲାଗଲା, ସେଟା ଭଲ ନାଇଁ ଲାଗଲା, ପୁରା ଖରାପ ଲାଗଲା। ଯଦି ସେ ଭିଡ଼ିଓ ମୋର ଦେଖୁଛେ ବୋଲେ ପ୍ଲିଜ୍ ସେ ତାର ଡିପିକେ ପହଲା ଚେଞ୍ଜ କରୁ, ହେଲା କି ନି? ପହଲା ତାଙ୍କର ଡିପିକେ ଚେଞ୍ଜ କରୁ। ମୁଇଁ ସମ୍ମାନ କରସି, ଲେକିନ୍ ଏନ୍ତା ଯେ ତାମାନେ ଚେହେରା ଦେଖାବା କି ତାର ବଡିକେ ଦେଖିକି ସବସ୍କ୍ରାଇବର ଗେନ୍ କରମି ବୋଲବା, ଏଇଟା ମୋତେ ଖରାପ ଜିନିଷଟେ ହେଲା। କେଁ ହେଲେ ବୋଲେ ଦେଖୁନ୍, ମୁଇଁ କେନ୍ତା ଦିଶେ, କାଣା ହିରୋ କି ହ୍ୟାଣ୍ଡସମ୍ କି କାଣା ନାଇଁ, ଲେକିନ୍ ମୋତେ ବହୁତ ଲୋକ ବିଶ୍ୱାସ କରୁଛନ୍ ଇହାଦି। କାଁ ହେଲେ ବୋଲେ ମୁଇଁ ପୁରା ରେଗୁଲାର ଏଥିରେ କାମ କଲି, ଆଉ ଯେନ୍ଟା କି ଠିକ୍ ଠିକ୍ ଜିନିଷ ମାନେ ମୁଇଁ ଦେଲି, ଯାହା ବି ମୋର ପାଖେ ସ୍କିଲ୍ ଅଛେ, ଯାହା ବି ମୋର ପାଖେ ଇନଫର୍ମେସନ୍ ଅଛେ, ସେଟା ସେୟାର କଲି। ତ ଏନ୍ତା ନାଇଁ ସେ କି ଖାଲି ବଡି ଦେଖେଇ କରି ହିଁ ଆପଣମାନେ ଯେନ୍ଟା କି ଏଥିରେ ଆଗକେ ଯାଇ ପାରବେ, ହେଲା। ତ ନାନା ପାଟେକରକେ ଆପଣମାନେ ଜାଣିଥିବେ, ସେ ହିରୋ କେନ୍ତାଟା ହେଲା, କାଣା ସେ ପୁରା ହ୍ୟାଣ୍ଡସମ୍ ହିରୋ କେଁ କହୁନ୍? ସେ ପୁରା ହ୍ୟାଣ୍ଡସମ୍ କେଁ? ତ ନାଇଁ, ସେ କେନ୍ତା ଏତେ ଫେମସ୍ ହେଇଗଲା? ଅମିତାଭ ବଚ୍ଚନ ଡେଙ୍ଗା ହେଇକରି ପୁରା ତାମାନେ ବୁଢ଼ା ହେଇଗଲାନ, ଏତେ ଦିନ ଯାକେ ସେ ଫେମସ୍ କାଁ ହେଲେ ଅଛି? ତ ଆପଣମାନଙ୍କର ସ୍କିଲ୍ ଯାହା ଅଛି ସେଟା ଦେଖୁନ୍, ଲେକିନ୍ ଏନ୍ତା ନାଇଁ କି ଆପଣମାନେ ତାର ବଡି ଦେଖାବେ କି ଆପଣମାନଙ୍କର ନିଜର ରହିଜି ଦେଖାବେ, ନାଇଁ ଆମେ ଏତେ ଧନୀ ହଉଁ, ଆପଣମାନେ ଦେଖୁନ୍ ଆମର ଏତେ ଟଙ୍କା ପଇସା ଅଛି, ଆପଣମାନେ ସବୁଦିନ ଚିକେନ୍ ରାନ୍ଧୁନ୍, ଆପଣମାନେ ସବୁଦିନ ମଟନ୍ ରାନ୍ଧୁନ୍, ଇ ସବୁ ଜିନିଷ ମାନେ ନାଇଁ ଦେଖାବେ। ଆପଣମାନଙ୍କର ଅମିରି ନାଇଁ ଦେଖାବେ କେତେବେଲେ ବି, କି ଆପଣମାନଙ୍କର ଶରୀର କେ ନାଇଁ ଦେଖାବେ, କି ଆପଣମାନଙ୍କର ଫେସ୍ କେ ନାଇଁ ଦେଖାବେ ଯେ ମୁଇଁ ଏତେ ଗୁରିଆ, ମୁଇଁ ଏତେ ଭଲ ଦିଶି, ଗୁରିଆ ଚରଚର ଦିଶି, ଇ ସାବୁନ ମାଖବ ନ ଗୁରିଆ ହେଇଯିବ, ଇ ସବୁ ଜିନିଷ ନାଇଁ ଦେଖାବେ, ହେଲା କି ନି? ତ ବଡିକେ କେବେ ବି ଶୋ ଅଫ୍ ନି କରବେ, ନିଜର ଅମିରିକେ କେବେ ବି ଶୋ ଅଫ୍ ନି କରବେ। ହଁ, ଏନ୍ତା କହିପାରନ୍ ଯେ ନାଇଁ, ମୁଇଁ ୟୁଟ୍ୟୁବ୍ ପଇସାରୁ ଇ ଜିନିଷ ଏତେ ଘିନଲି, ତ ଆପଣମାନେ ବି ୟୁଟ୍ୟୁବ୍ ପ୍ଲାଟଫର୍ମକେ ଆସିକରି ନିଜର ପଇସା ଇନକମ୍ କରିପାରବେ, ଇ ଜିନିଷ ମାନେ କହିପାରବେ, ହେଲା। ଯାହା ବି ସ୍କିଲ୍ ଅଛେ ସେ ବାବଦରେ କହୁନ୍, ଯେନ୍ତା କି ହେଇଗଲା ଟେଲରିଂ ବାବଦରେ, ଠିକ୍ ଅଛି। ଆମର ଯେନ୍ଟା କି ଅଛନ୍ ତପସ୍ମିତା କ୍ରିଏସନ୍ ବୋଲିକରି ଅଛନ୍, ସେମାନଙ୍କର ଚ୍ୟାନେଲ୍ ଆପଣ ଜରୁର ସବସ୍କ୍ରାଇବ୍ କରୁନ୍। କାଁ ବୋଲେ ସେମାନେ ସମ୍ବଲପୁରୀରେ ବହୁତ ଦିନୁ ସେମାନେ ଚେଷ୍ଟା କରୁଛନ୍ ଯେ ନାଇଁ ସମ୍ବଲପୁରୀରେ ଦେଖୁନ୍ ଦେଖୁନ୍, ଲେକିନ୍ ଲୋକ ଦେଖବାର୍ ଲାଗି ପସନ୍ଦ ନାଇଁ। ଓ ମା ଗୋ ଟୁରୁ ଲଭ୍ ବଦଲା ଦେଖିଦେବେ, ରସିଆ ଫସେଇ ଦେଲା ବଦଲା ଦେଖିଦେବେ, ଇ ଜିନିଷ ମାନେ ଦେଖିବେ ସେମାନେ, ହେଲା କି? ଲେକିନ୍ ନାଇଁ କେନ୍ତା ପଇସା ଇନକମ୍ କରବାର ଅଛି, କେନ୍ତା ଗୋଟେ ସ୍କିଲ୍ଟେ ଶିଖବାର ଅଛି, ସେ ଜିନିଷ ମାନେ ନାଇଁ ଦେଖୁନ୍, ହେଲା। ତ ମୁଇଁ ଜାନିଛେଁ, ଲେକିନ୍ ଆପଣମାନେ ଯଦି ଚାହୁଁଛନ୍ ଯେ ଆପଣମାନଙ୍କର ଚ୍ୟାନେଲଟା ଗ୍ରୋ କରୁ, ହେଲା, ତ ଆପଣମାନେ ଇ ଜିନିଷକେ ସବୁ ସେୟାର କରୁନ୍ ଯେ ସମଗ୍ର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଆଟଲିଷ୍ଟ, ହେଲା। ମାଇଣ୍ଡ ସେଟ୍ ଚେଞ୍ଜ ହେଲା କାଣା ହେବା, ଯେନ୍ଟାକି ଆପଣମାନଙ୍କର ଯାହା ବି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଯେନ୍ମାନେ ବି ୟୁଟ୍ୟୁବର ହେବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ମୋଟିଭେସନଟେ ମିଲବାର୍ ଲାଗି ଯାଉଥିବା। ତ ଇହାଦେ ମୋତେ କେତେଟା ଭାଇମାନେ ବୋଲବେ ଯେ ନାଇଁ, ତୁମେ ଖାଲି ଟୁକେଲ ମାନଙ୍କର ବାବଦରେ ଭିଡ଼ିଓ ବନାଲ, ଭୁଆସେନ ମାନଙ୍କର ବାବଦରେ ଭିଡ଼ିଓ ବନାଲ, ନାନୀ ମାନଙ୍କର ବାବଦରେ ଭିଡ଼ିଓ ବନାଲ, ଦିଦି ମାନଙ୍କର ବାବଦରେ ଭିଡ଼ିଓ ବନାଲ, ତ ଏନ୍ତା ନେସି, ହେଲା। ତ ଏନ୍ତା କାଁ ହେଲେ ନେସି ବୋଲେ ଦେଖୁନ୍, ଆପଣମାନେ ତ ଅଲରେଡ଼ି ଆପଣମାନଙ୍କୁ ଫ୍ରିଡମ୍ ମିଲିଛେ, ଆପଣମାନେ ନିଜର ମାନେ ଜିନିଷକେ ସେୟାର କରିପାରବେ, ଯାହା ବି ଆଇଡ଼ିଆ ଅଛି, ଯାହା କିଛି ବି ଅଛି ସେୟାର କରିପାରବେ। ତ ଆପଣମାନଙ୍କୁ କିଛି ମନ ଦୁଃଖ ଏଖା ନାଇଁ, ଆପଣମାନଙ୍କୁ କିଏ ବାନ୍ଧି କରି ଏଖା ନାଇଁ ରଖି। ତ ମୋର ହିସାବେ ଯେନ୍ମାନେ ସ୍ତ୍ରୀ ମାନେ ଅଛନ୍ ବା ଯେନ୍ମାନେ ଫିମେଲ୍ ମାନେ ଅଛନ୍, ସେମାନଙ୍କୁ ବାନ୍ଧି କରି ରଖାହେଇଛେ ଘରେ ଇ ଜିନିଷ ମାନେ ସେୟାର କରବାର୍ ଲାଗି। ତ ମୁଇଁ ଏଇଟା ନାଇଁ କହବାର୍ କି ଆପଣମାନଙ୍କର ବଡିକେ ମାନେ ସେୟାର କରୁନ୍ କି ନାଇଁ, ଫାଲେ ପିନ୍ଧିବେ ଫାଲେ ନାଇଁ, ଫାଲ ଫାଲ ଉଧରି ଯାଇଥିବା ସେଟାକେ ଆପଣମାନେ ସେୟାର କରୁନ୍, ମୁଇଁ ସେଟା ନାଇଁ କହବାର୍। ଆପଣମାନଙ୍କର ପାଖେ ଯାହା ସ୍କିଲ୍ ଅଛେ ସେଟା ସେୟାର କରୁନ୍। ଏନ୍ତା ନାଇଁ ସେ କି ଆପଣମାନେ ୟୁଟ୍ୟୁବ୍ ଫିଲ୍ଡରେ ଆବାର୍ ଲାଗି ଆପଣମାନଙ୍କର ବଡି ଦେଖାବାର ପଡ଼ବା, ଆପଣମାନେ ନିଜର ଭଏସ୍ ବି ଦେଖିପାରିବେ, ୱିଦାଉଟ୍ ଭଏସ୍ ବି ଆପଣ ଭିଡ଼ିଓ ବନେଇ ପାରବେ, ହେଲା। ତ ଆପଣମାନେ ୱିଦାଉଟ୍ ଭଏସ୍ ବି ଭିଡ଼ିଓ ବନେଇ ପାରବେ, ମନିଟାଇଜ୍ କରିପାରବେ ଆଉ ଚ୍ୟାନେଲ୍କେ ଗ୍ରୋ କରିକରି ପଇସା ମାସେକେ ଲାଖ ଲାଖ ଟଙ୍କା ବି ଇନକମ୍ କରିପାରବେ, ଠିକ୍ ଅଛେ। ହେନ୍ତା ମୁଇଁ ଆପଣ ଜହ ଇନକମ୍ କଲା ବାଲେ ମୁଇଁ କହିଦେଉଛେ, ଯେନ୍ମାନେ ଜହ ସବସ୍କ୍ରାଇବର ବି ଅଛନ୍, ଯେନ୍ତାକି ହେଇଗଲା ଆପଣମାନଙ୍କ ସମଲ କାଣା ସେଟା ହେଇଗଲା ଆମର ପ୍ରଶାନ୍ତନୁ ବ୍ଲଗ୍ ହେଇଗଲା, ତାଙ୍କର ଦୁଇଟା କି ତିନିଟା ଚ୍ୟାନେଲ୍ ଅଛି। ତାପରେ ଆମର ହେଇଗଲା ଇନ ଅଛି ବଲାଙ୍ଗୀର ଦୁଇ ତିନିଟା ଚ୍ୟାନେଲ୍ ଅଛନ୍, ଦାସ କ୍ରିଏସନ୍। ତାପରେ ଆଉ ଜଣେ ଅଛନ୍ ରଶ୍ମି ଆଚାର୍ଯ୍ୟ କାଣା ଗୋଟେ ଅଛନ୍, ସେମାନଙ୍କର ନାଁ ହେଇଗଲା। ତ ମୁଇଁ ସେମାନଙ୍କର ରଶ୍ମି କୁକିଂ ଚ୍ୟାନେଲ୍, ସେମାନେ ଓଡ଼ିଆରେ ଭିଡ଼ିଓ ଛାଡ଼ୁଛନ୍, ବହୁତ ଦିନ ଛାଡ଼ୁଛନ୍, ହେଲା। ତ ମୁଇଁ କହିବାର୍ ଲାଗି ଏଇଟା ଚାହୁଁଛେ କି ଆପଣମାନେ ନିଜର ଆଇଡ଼ିଆ ସେୟାର କରୁନ୍। ଦେଖୁନ୍, ଏଥିରେ ବହୁତ ବଢ଼ିଆ ଫାଇଦା ମିଲବା, ଯେନ୍ତାକି ଆପଣମାନେ କାହାରି ସାଙ୍ଗେ ଗାଲି ଝଗଡ଼ ଲାଗବାର ନି ପଡ଼େ, ହେଲା। ତ ଆପଣମାନଙ୍କର ଟାଇମ୍କେ ଟାଇମ୍ ବି ଟାଇମ୍ ପାସ୍ ହେଇଯିବା, ନିଜର ଛୁଆକେ କିଛିଟା ଭଲ ଶିକ୍ଷା ବି ଦେଇପାରବେ। ତ ଇ ହିସାବେ ମୁଇଁ କହିବାର୍ ଲାଗି ଚାହୁଁଛେ, ଲେକିନ୍ ବଡି, ମୁହଁ, ଚେହେରା, ବାଲ୍ ସୁନ୍ଦର ଏସବୁ ଜିନିଷ ଶୋ ଅଫ୍ କରବାର୍ ଲାଗି ଚେଷ୍ଟା ନାଇଁ କରବି। ନିଜର ଯାହା ସ୍କିଲ୍ ଅଛେ ସେଟା ସେୟାର କରିବେ ମୋର୍ ହିସାବେ, ଠିକ୍ ଅଛି। ତ ରଖୁଛେ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ସମସ୍ତଙ୍କୁ ସେୟାର କରିବେ, କାଁ ହେଲେ ବୋଲେ ଆପଣମାନେ ସେୟାର କଲେ ସେମାନଙ୍କୁ ଟିକେ ବୁଦ୍ଧି ବୁଧା ଟିକେ ମିଲବା ଯେ ଆମେ କାଁ କାମ କରୁଛୁ ବୋଲି ସେମାନେ ଜାନବେ, ହେଲା। ଆଉ ଏଇଟା ଜରୁର ସେ ଜରୁର ସେମାନଙ୍କୁ ସେୟାର କରିବେ ବୋଲେ ସେମାନେ ହିଁ ବୁଝିପାରବେ। ତ ରଖୁଛେ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ କି ନି କରୁନ୍, ଆପଣମାନଙ୍କୁ ଯେନ୍ ଡେସ୍କ୍ରିପସନ୍ରେ ଗୁଡ଼ା ଚ୍ୟାନେଲ୍ର ଲିଙ୍କ୍ ଦେଇଦେମି, ସେ ଚ୍ୟାନେଲ୍କେ ଆପଣମାନେ ଜରୁର ସେ ଜରୁର ସବସ୍କ୍ରାଇବ୍ କରିନେବେ, ସେମାନଙ୍କୁ ଟିକେ ସାହସ ମିଲବା, ଭଲ ଲାଗବା, ଏଇଟା ହିଁ ମୋର୍ ଆଶା ହେ। ଠିକ୍ ଅଛେ, ରଖୁଛେ।